ଯାଜପୁର ଜିଲ୍ଲାର ରସୁଲପୁରର ପହଙ୍ଗାସ୍ଥିତ ପହଙ୍ଗା ୟୁଜିଏମ୍ଇ ବିଦ୍ୟାଳୟରେ ଜାତୀୟ କନ୍ୟା ରତ୍ନ ଦିବସ ଅବସରରେ ବେଟି ପଢ଼ାଓ ବେଟି ବଚାଓ ଅଭିଯାନ ତଥା ସଚେତନତା ଶିବିର ପାଳନ ହୋଇଯାଇଛି। ଏହି ଅବସରରେ ପିଲାମାନେ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଝିଅମାନେ ପାଠ ପଢ଼ି କିପରି ଆଗକୁ ବଢ଼ି ଦେଶର ନାମ ରଖିପାରିବେ ବିଷୟରେ ବୁଝାଇବା ସହ ବେଟି ପଢ଼ାଓ ବେଟି ବଚାଓ ବିଷୟରେ ବିସ୍ତୃତ ଆଲୋଚନା କରିଥିଲେ।
ବହୁତ ପାଠ ପଢ଼ି ଆମ ଦେଶର ନାଁ ରଖିବା ପାଇଁ ଆମେ ସଂକଳ୍ପ ନେବା।
ଅଧାରୁ କେହି ପାଠ ଛାଡ଼ିବା ନାହିଁ। ଆଉ ଯିଏ ବିଦ୍ୟାଳୟକୁ ଆସୁନାହାନ୍ତି, ସମସ୍ତଙ୍କୁ କହିବା ବିଦ୍ୟାଳୟକୁ ଆସିବା।
ଆସିବା ପାଇଁ।
ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଶକୁନ୍ତଳା ପୃଷ୍ଟି ବାଳିକାମାନଙ୍କ ପାଇଁ ଏହି ଅଭିଯାନର ଗୁରୁତ୍ୱ ଓ କିପରି ଦେଶରେ ନାରୀମାନଙ୍କ ଆବଶ୍ୟକତା ରହିଛି ପିଲାମାନଙ୍କୁ ବୁଝାଇଥିଲେ। ଶିକ୍ଷକ ମଦନ ମୋହନ ବେହେରା ବାଳିକାମାନେ କିପରି ଆଗକୁ ବଢ଼ି ଦେଶର ନାଁ ରଖିଛନ୍ତି ସେ ବିଷୟରେ ବୁଝାଇଥିଲେ। ଦେଶରେ କିପରି ନାରୀ ରୂପକ ରତ୍ନ ଆଗକୁ ବଢ଼ି ଦେଶର ସର୍ବୋଚ୍ଚ ପଦବୀରେ ପହଞ୍ଚି ପାରିଛନ୍ତି ସେ ବିଷୟରେ କହିବା ସହ ଉଦାହରଣରେ ଦ୍ରୌପଦୀ ମୁର୍ମୁ, ପ୍ରତିଭା ଦେବୀ ସିଂ ପାଟିଲଙ୍କୁ ନେଇ ପିଲାମାନଙ୍କୁ ବୁଝାଇଥିଲେ। ପରବର୍ତ୍ତୀ ସମୟରେ ପିଲାମାନେ ଚାଇଲ୍ଡ ଲାଇନ୍ର ଦସ୍ତଖତ ଅଭିଯାନରେ ସାମିଲ ହୋଇଥିଲେ। ଏହି ଅବସରରେ ଚାଇଲ୍ଡ ଲାଇନ୍ର ସହଯୋଗରେ କାର୍ଯ୍ୟ କରୁଥିବା ସମାଜସେବୀ ତଥା ଆତ୍ମନିର୍ଭର ସମାଜର ମୁଖ୍ୟ ଉପଦେଷ୍ଟା ସନ୍ତୋଷ କୁମାର ବେହେରା, ବିଦ୍ୟାଳୟ ଶିକ୍ଷକ ରମେଶ ଚନ୍ଦ୍ର ସାହୁ, ଅଶୋକ କୁମାର ସାହୁ, ଆନନ୍ଦ ପାତ୍ର, ସୁଲୋଚନା ଦଳନାୟକ, କନକଲତା ମୁଦୁଲି ଏବଂ ପ୍ରଥମ ଶ୍ରେଣୀରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। ଶେଷରେ ରମେଶ ଚନ୍ଦ୍ର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।